ଏଇଟା ବହୁତ ଭଲ ଡିସିସନ୍ ନେଇଛନ୍ତି। ଆକ୍ଚୁଆଲି ଯେଉଁ ଲେବୁଲରେ ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିସନ୍ ଅଛି, ଏତେ ୱାଇଡ଼ ସ୍ପ୍ରେଡ୍ ଅଛି, ଆମର ଯେଉଁ 3T କୁହାହେଉଥିଲା, ଟେଷ୍ଟିଂ ଆଉ ଟ୍ରେସିଂ ଆଉ ଟ୍ରିଟିଂ, ତା କିଛି କାମ କରିବନି। କେତେ ଲୋକଙ୍କୁ ଟ୍ରେସ୍ କରିପାରିବେନି ଆପଣ। ତେଣୁ ଲକଡାଉନଟା ବେଷ୍ଟ ହୁଏ କି ଆମର ମାନେ ଲୋକମାନେ କଣ୍ଟାକ୍ଟରେ ଆସିବେନି, ଫୋର୍ସ ଫିଜିକାଲ ଡିଷ୍ଟାନ୍ସିଂ କି ସୋସିଆଲ ଡିଷ୍ଟାନ୍ସିଂ ହେଇଗଲା। କାରଣ ଏ ରୋଗଟା ଲୋକଙ୍କଠୁ ଲୋକଙ୍କଠୁ ବ୍ୟାପେ। ତେଣୁ ଲୋକଙ୍କ ଲୋକଙ୍କ କଣ୍ଟାକ୍ଟରେ ନ ଆସିଲେ ଚେନ୍ଟା ବ୍ରେକ୍ ହେଇଯିବ, ଯେଉଁଟାକି ବର୍ତ୍ତମାନ ଲକଡାଉନଟା ଚେନ୍ ବ୍ରେକ୍ କରିବା ପାଇଁ ବହୁତ କାମ ଦେବ। ସେଇ 14 ଦିନ ଭିତରେ ଆମେ ଆମର ଅନ୍ୟ ଜିନିଷଟା ରାମ୍ପ ଅପ୍ କରିପାରିବା, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇ ପାରିବା। ନହେଲେ ଯେଉଁ ଲୋଡ଼୍ ବର୍ତ୍ତମାନ ପଡ଼ୁଛି, ତାକୁ ଆମେ ସଷ୍ଟେନ୍ ବେଶୀ ଦିନ କରିପାରିବାନି। ତେଣୁ ସେଥିଲାଗି ଭଲ ଡିସିସନ୍ ନେଇଛନ୍ତି ଯେ କିଛି ଆମର ହାତ ମାନେ ହାତ ଇଏ ପାହାନ୍ତରୁ ପଳେଇଯିବା କଥା, ମାନେ ସିଚୁଏସନ୍ଟା ଘୁଞ୍ଚିଯିବା ପୂର୍ବରୁ ସରକାର ଡିସିସନ୍ ନେଇକି ଯାହା କରିଛନ୍ତି, ସେଇଟା ବହୁତ ଭଲ। ମୁଁ ବି 4-5 ଦିନ ତଳେ ବି ଆଗରୁ ଥରେ ଆପଣ ମଲ୍ଟିପୁଲ୍ ଲେବୁଲରେ କହିଛି କି ବର୍ତ୍ତମାନ ଗୋଟିଏ ସିଚୁଏସନ୍ ଆମକୁ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ଉପାୟ, ସେଇଟା ହେଉଛି ଲକଡାଉନ୍। ଯାହା ଭଲ ଡିସିସନ୍ଟିଏ ନେଇଛନ୍ତି। ବାକି ଗଭର୍ଣ୍ଣମେଣ୍ଟ ତାର ମେଜର୍ସ ଗୁଡ଼ା କେମିତି ହେବ ସବୁ ଦେଖିବେ, ଲୋକମାନେ ଯେମିତି ହଇରାଣ ନ ହୁଅନ୍ତି ସେଇ ବ୍ୟବସ୍ଥା ବି ଗଭର୍ଣ୍ଣମେଣ୍ଟ କରିବେ। ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ସେଥିଲାଗି ଅଲରେଡ଼ି ପ୍ଲାନ୍ କରିଥିବେ, ଲୋକମାନେ ଯେମିତି ହଇରାଣ ନ ହୁଅନ୍ତି। ଆଉ ତେଣୁ ଏଇଟା ଡିସିସନ୍ଟା ବହୁତ ଭଲ ଡିସିସନ୍ ହେଇଛି ଆଜ୍ଞା। ଏଇଟା ବହୁତ ଭଲ ପରା। ମୁଁ ସେଥିଲାଗି ବାରମ୍ବାର କହି ଆସିଥିଲି, ଆମେ ଦିଲ୍ଲୀ ଭଳିଆ ଚାହୁଁନି। କାଲି ବାଙ୍ଗାଲୋରରେ ଏକ୍ଜାମ୍ପଲ୍ ଦେଉଥିଲି, ସେଠି ଯେଉଁ ମେସ୍ରେ ଅଛନ୍ତି ସେମାନେ ଯେଉଁ ହଇରାଣ ହେଉଛନ୍ତି, ଆଟଲିଷ୍ଟ ଆମେ ଯଦି ଏଇଟା ଯେଉଁ କରିଦେଲେ ଆମ ପାଖରେ ମିଳିଗଲା, ଆମ ପାଖରେ ଟିକେ ବ୍ରିଦିଂ ସ୍ପେସ୍ ମିଳିଯିବ, 15 ଦିନ ଟାଇମ୍ ମିଳିଲା, ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ରାମ୍ପ ଅପ୍ କରିପାରିବା, ଆଟଲିଷ୍ଟ ଚେନ୍ଟାକୁ ବ୍ରେକ୍ କରିଦେବା। ସୋ ଯେଉଁ ରାପିଡ଼ଲି ଯେଉଁ କେସେସ୍ ଗୁଡ଼ା ବଢ଼ୁଛି, ସେଗୁଡ଼ା ଆଉ ବଢ଼ିବନି। ତେଣୁ ଆମେ ଗୋଟେ ପ୍ରକାର ବ୍ରେକ୍ ହେଇଯିବ। ନିଶ୍ଚୟ ଏଇଟା ମାନେ କଣ୍ଟ୍ରୋଲ କରିବାରେ, ଡିଜିଜ୍ କଣ୍ଟ୍ରୋଲ କରିବାରେ ମାନେ କାମ ଦେବ ଏବଂ ଆମକୁ ଫ୍ୟୁଚର ପ୍ଲାନିଂ କରିବା ପାଇଁ ଏଇ 15 ଦିନର ଟାଇମ୍ ମିଳିଯିବ, ଯେଉଁଟାକି ଫ୍ୟୁଚର ଆମେ ପ୍ଲାନ୍ କରିପାରିବା କେମିତି ରୋଗଟାକୁ କଣ୍ଟେନ୍ କରିବା। ଆଜ୍ଞା, ନିଶ୍ଚୟ। ଆଟଲିଷ୍ଟ ନେକ୍ସଟ 15 ଦିନଟା ବହୁତ ଚ୍ୟାଲେଞ୍ଜିଂ, କାରଣ ମେ 15 ବେଳକୁ ପାଖାପାଖି ପିକ୍ କରିବାର ସମ୍ଭାବନା ଥିଲା। ତେଣୁ ଆମେ ଏବେଠୁ ଯଦି କରିଥିଲେ ଆମ କର୍ଭଟା ଫ୍ଲାଟ୍ ହେଇଯିବ। ଆମେ ବର୍ତ୍ତମାନ ରାପିଡ଼ଲି ଯେଉଁ କେସେସ୍, ନମ୍ବର ଅଫ୍ କେସେସ୍ ବଢ଼ିବାର ସମ୍ଭାବନା ଥିଲା, ସେଇଟା ରହିବନି। ତେଣୁ ଏଇଟା ବହୁତ ଭଲ ଡିସିସନ୍, ସୋ that ଆମେ ବର୍ତ୍ତମାନ ଆମ କଣ୍ଟ୍ରୋଲରେ ରଖିଦେବା। ଆମର ମାନେ ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ସ୍ଥିତିରୁ ଏ ଗଭର୍ଣ୍ଣମେଣ୍ଟର ଡିସିସନ୍ଟା ନିଶ୍ଚୟ ବହୁତ ଭଲ ଡିସିସନ୍ଟା ଏବଂ ମୋତେ ଲାଗୁଛି ଲଙ୍ଗ ରନ୍ରେ ଏଇଟା ଆମ ପାଇଁ ବହୁତ ଭଲ କାମ ଦେବ।